ନିଜର ଅସ୍ତିତ୍ବ ହରାଉଛି ଇବ୍ ନଦୀ, ହ୍ରାସ ପାଉଛି ଜଳସ୍ତର। ଏହି ନଦୀକୁ ଝାରସୁଗୁଡ଼ା ଜୀବନରେଖା କୁହାଯାଏ। ମାତ୍ର ଦିନକୁ ଦିନ ଇବ୍ ନଦୀ ଜଳସ୍ତର ହ୍ରାସ ହେବା ସହିତ ଫେବୃଆରୀ ମାସର ପ୍ରଥମ ସପ୍ତାହରୁ ଜଳସଙ୍କଟ ଦେଖାଦେଲାଣି। ଗୋଟିଏ ପଟେ ଦେଖିବାକୁ ମିଳିଥାଏ, ବିଭିନ୍ନ ସମୟରେ ବେଆଇନ ଭାବେ ବାଲି ମାଫିଆମାନେ ନିଜ ପେଟପାଟଣା ଚଳାଇବା ପାଇଁ ନିଜ ଅସ୍ତିତ୍ୱକୁ ବିକ୍ରି ମଧ୍ୟ କରିଦେଇଥାନ୍ତି। ବେଳେବେଳେ ଲୋକମାନେ କୁଢ଼ କୁଢ଼ ଅଳିଆ ଆବର୍ଜନା, ନାଳ ନର୍ଦ୍ଦମାର ପାଣି, ବିଭିନ୍ନ ପୂଜା ପଦ୍ଧତି, ମୂର୍ତ୍ତି, ଫୁଲମାଳମାନ ନଦୀ ପଠାରେ ଫିଙ୍ଗି ଦେଇଥାନ୍ତି, ଯଦ୍ୱାରା ନଦୀର ଅସ୍ତିତ୍ୱ ଦିନକୁ ଦିନ ହ୍ରାସ ହେବାକୁ ବସିଛି। ବିଭିନ୍ନ ସମୟରେ ବିଭିନ୍ନ ବର୍ଷା ଦିନେ ଖଣି କଳକାରଖାନାର ନିଷ୍କାସିତ ପାଣି ନଦୀରେ ମିଶି ପ୍ରଭାବିତ ଜଳରାଶିରେ ରସାୟନ ମିଶିବା, ଯାଦ୍ୱାରା ପ୍ରଦୂଷିତ ହୋଇ ରଙ୍ଗ ବଦଳି ଯାଇଥାଏ। ଏହି ନଦୀ ଖରାଦିନ ଉପରେ ସର୍ଗିମଲ, ଗଣ୍ଡଘୋରା, ବୁଢ଼ୀପଦର, ତେଲେନାପାଲି, ଇଟାଭାଟା ନଦୀ ପଠାର ଲୋକମାନେ ଏହି ନଦୀ ଉପରେ ନୀତିଦିନିଆ ନିର୍ଭର କରିଥାନ୍ତି। ଖରାଦିନେ ନଦୀ ଗର୍ଭରେ ବାଲିଚୁଆ ଖୋଲି ମହିଳାମାନେ ପାଣି ସଂଗ୍ରହ କରିଥାନ୍ତି। ଠିକ୍ ସେହିପରି ଏ ନଦୀରୁ ଝାରସୁଗୁଡ଼ା ସହର, ବ୍ରଜରାଜନଗର ପୌର ପରିଷଦ, ଝାରସୁଗୁଡ଼ା ମୁଖ୍ୟ ସହର ସମେତ ବେଲପାହାଡ଼ ଏବଂ ଏମ୍ସିଏଲ୍ କୋଇଲା ଖଣିରେ ବସବାସ କରୁଥିବା ଲୋକମାନେ ନିର୍ଭର କରିଥାନ୍ତି। ବିଭିନ୍ନ ସମୟରେ ଲୋକମାନେ ଦୈନନ୍ଦିନ ଜୀବନରେ ବ୍ୟବହୃତ କରୁଥିବାରୁ ଏହି ନଦୀକୁ ଜୀବନରେଖା ବୋଲି ବିବେଚନା କରିଥାନ୍ତି। ଏଭଳିକି ଇବ୍ ନଦୀର ସୁରକ୍ଷା ପାଇଁ ସରକାର ଏବଂ ଜିଲ୍ଲା ପ୍ରଶାସନ ଆଗରେ ଦୃଷ୍ଟି ଆକର୍ଷଣ ପଡୁନାହିଁ ବୋଲି ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି। ଝାରସୁଗୁଡ଼ାରୁ ଧନଞ୍ଜୟ ବଢ଼ାଇଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।